ଆଜି ମୋର ସ୍କୁଲ ବେଳର ସାଙ୍ଗ ମାମାଲିର ସାଦଖିଆ ଥିଲା ବୋଲି ଆମେ ଯାଇଥିଲୁ ତା ଶାଶୁଘର। ଆଉ ସେଠାରେ ଦୁଇ ମାଉସୀ ମିଶି ପୁଅ ହବ କି ଝିଅ କ'ଣ ଗଣନା କଲୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆଜି ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ମଉସା ମାଉସୀ ନା ମାମୁଁ ମାଇଁ, କୋଉ ରିଲେସନ୍ ନେଇକି ଯେ ସାଦଖିଆକୁ ଯାଉଛୁ, ସେଇଟା ତ ଭଗବାନଙ୍କୁ ହିଁ ଜଣା। ତ ଡେଷ୍ଟିନେସନକୁ ପହଞ୍ଚିବା ପୂର୍ବରୁ ମୋର ଦୁଇ ହତାଶିଆ ସାଙ୍ଗକୁ ନେଇ ଆସି ପହଞ୍ଚିଗଲି ମୁଁ ସ୍ଥଳରେ। ଆଉ ପଛେ ପଛେ ଆସିକି ପହଞ୍ଚିଗଲେ ପିଉସୀ ନାନୀ, ମାନେ ଆମ ମାମା ଦିଦି। ହେଇ ହେଇ ଆଇଲା, ବାପା ହେବାକୁ ଯାଉଥିବା ଲୋକ ଆଇଲା, ଲୋକ ଆଇଲା, ଧର ତାକୁ ଧର। ଆରେ କେହି ଖରାପ ଭାବନି, ଇଏ ସ୍କୁଲ ବେଳେ ଆମ ସିନିୟର ଥିଲେ, ସେଥିପାଇଁ ଏମିତି ଟିକେ ଲାଗି ଦଉଛି। ଆଉ ଗର୍ବ କରିବିନି, ଖାଲି ମୋ ଶାଶୁଙ୍କର ନୁହଁ, ମୁଁ ସମସ୍ତଙ୍କ ଶାଶୁର ଫେଭରେଟ୍। ଆଉ ବିଶ୍ୱାସ କରନ୍ତୁ, ଆଜି ଏତେ ଗରମ, ଏତେ ଗରମ, ମୁଁ ଏକ୍ସପ୍ଲେନ୍ କରିପାରିବିନି ଆଜି କେତେ ଗରମ। ତ ଆମ ସାଙ୍ଗର ଶାଶୁ ଘରେ ପହଞ୍ଚିଗଲା ବେଳକୁ ଆମକୁ ମିଳିଥିଲା ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ତାକୁ ପିଇ ଦେଇ ସାରିଲା ପରେ ଏଇଠି ଆମେ ଟିକେ ପଜ୍ ଦେଇକି ଫଟୋ ସଟୋ ନେଉଥିଲୁ। ଆଉ ତ ଆମର ବହୁତ ବର୍ଷର ଗପ ଥିଲା, ସେ ସବୁ ଗପକୁ ଟିକେ ସାରି ଦେଇ ସାରିଲା ପରେ ଆମେ ପଳେଇ ଆସିଲୁ ଏବେ ଥାଳି ଧରିକି ଖାଇତେ। ଏଣ୍ଡ ଆଗକୁ ଯାଇକି ଆମକୁ ମାଉସୀ କରୁଥିବା ଏଇ ମହିଳା ଜଣକ କ'ଣ କହୁଛନ୍ତି, ତାଙ୍କ ପାଟିରୁ ଚାଲନ୍ତୁ ଶୁଣିବା।
ଯାହା ସଦକିଆ ସେ ନିଜେ ଖାଉଛି, ଦେଖ କେତେ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ।
କେହି କହିବା ଦରକାର ନାହିଁ।
କେହି ଖାଇତେ ଦେଲେନି।
ତ ଯେହେତୁ ଆମ ସ୍କୁଲ ଛୁଆ ଆମ ସ୍କୁଲ ଛୁଆକୁ ହିଁ ବାହା ହେଇଛି, ସେଥିପାଇଁ ସେଠାରେ ଢେର ସାରା ସ୍କୁଲ ଛୁଆ ଆମର ଦେଖାଇଥିଲେ। ଆଉ ଆଜି ବହୁତ ବର୍ଷ ପରେ ଆମର ଆଜି ସ୍କୁଲ ସିନିୟର ଜୁନିୟର ମାନଙ୍କ ସାଙ୍ଗରେ ଦେଖା ହେଲା। ଆଉ ସେଇ ପୁରୁଣା କଥା ମନେ ପକେଇକି ଆମେ ଆଜି ଭାରି ଖୁସି ହେଲୁ। ସତରେ ସ୍କୁଲ କଥା ବହୁତ ମନେ ପଡ଼େ, ହଁ ନା ନାଇଁ? ଆଣ୍ଡ ଯେହେତୁ ଆମ ଝିଅଟା ଟିକେ ମନ ଦୁଃଖ କରୁଥିଲା, ତାକୁ କେହି ଖୋଇଦେଲେନି, ସେଥିପାଇଁ ମୋ ଥାଳିରୁ ଦି ଗାବୁଲା ତାକୁ ଖୋଇଦେଲି। କିନ୍ତୁ ପୁଟୁଳ ଯାଚିବାରୁ ମୁହଁଟା ସେମ୍ପଡ଼େଇ ଦେଲା, ବାପ ମା। ଆଉ ତାକୁ ଯେହେତୁ ମୁଁ ଖୁଆଇଦେଲି, ଏଇ ମହାରାଣୀ ଜଣକ କହିଲେ, ହଁ, ସିଏ ଏକା ତ ସାଙ୍ଗ, ମୁଁ ତ ନୁହେଁ। ସେଥିପାଇଁ ତାକୁ ଏଠି ଜୋର ଜବରଦସ୍ତି ଠେଲି ପେଲିକି ପାଣି ପିଆଉଥିଲା, ନା ତୁ ପିଇବୁ, ତୁ ପିଇବୁ, ତୁ ପି ପି। ତ ଖାଇ ଖୁଆ ସାରିକି ଟୁଙ୍ଗ ଟାଙ୍ଗ ଯିଏ ଯାହା ଘରକୁ ଚାଲୁ। ଆଉ ଆଜି ଯେଉଁ ଭିଡ଼ିଓ ଗୁଡ଼ା ସବୁ ହେଇଛି ନା, ସେ ଭିଡ଼ିଓର ସବୁ କ୍ରେଡ଼ିଟ୍ ଯାଉଛି ମୋ ଭାଇକୁ, ମାନେ ମାନସ ଭାଇକୁ। ସେ ସବୁକା ଭିଡ଼ିଓ ଆମର ମନେ। ଆଉ ଏଇଠି ବିଲେଇ ତା କଥା ଶୁଣୁନି, ଯେତେବେଳେ ସେ ଡାକିବାକୁ ଯାଉଛି ସେ ଭିତରକୁ ପଶିଗଲା। ସେ ବିଫଳ ହେବାରୁ ଏବେ ସଫଳ ହେବା ପ୍ରୟାସରେ ମୁଁ, କିନ୍ତୁ ନା, ଏ ବିଲେଇ ସାଙ୍ଗରେ ପାରିହେବନି।
ରେ ସମୟ
ଏଇ ମନ୍ଦାର ଫୁଲଟା ଏଇଠି।
ବୟସକୁ ମୋର।
ଆଉ ହଁ, ଗଣନାଟା ଆଜି ଆପଣମାନଙ୍କ ଉପରେ ଛାଡ଼ିଲି। ଆପଣମାନେ କମେଣ୍ଟ କରିକି ଜଣେଇଲେ ପୁଅ ହେବ କି ଝିଅ। ହୁଁ।